ବ୍ରଜରାଜନଗର ଉପନିର୍ବାଚନ ମଇଦାନରେ 11 ପ୍ରାର୍ଥୀ, 2,14,878 ଭୋଟରଙ୍କ ପାଇଁ 279 ବୁଥ୍ ବ୍ୟବସ୍ଥା। 50% ବୁଥରେ ହେବ ୱେବକାଷ୍ଟିଂ। ଦିବ୍ୟାଙ୍ଗ ମତଦାତାଙ୍କୁ ସହାୟତା କରିବେ ଡମି ଭୋଟର। ପଟ୍ଟାମୁଣ୍ଡାଇ ଅମୃତମଣୋହିରେ ଜଳ ସମସ୍ୟା ଉତ୍କଟ। 72ଟି ନଳକୂଅରୁ କେଉଁଟା ଭାଙ୍ଗିଗଲାଣି ତ ଆଉ କେଉଁଥିରୁ ବାହାରୁଛି ଲୁଣା ପାଣି। 2 କୋଟିରୁ ଅଧିକ ଟଙ୍କା ବ୍ୟୟରେ ହୋଇଥିବା ଜଳ ପ୍ରକଳ୍ପ ବି ଅଚଳ। ଲୋକଙ୍କର ଚେତାବନୀ, ସମସ୍ୟାର ସମାଧାନ ନ ହେଲେ ଧାରଣାରେ ବସିବେ। ମାନସିକ ବିକୃତି କାରଣରୁ 7 ବର୍ଷ ହେଲାଣି ହାତ ଏବଂ ଗୋଡ଼ରେ ଶିକୁଳି ପଡ଼ିଛି। ସ୍ତ୍ରୀ ମଧ୍ୟ ଫିଡ୍ସରେ ଆକ୍ରାନ୍ତ। ରୋଗଣା ପୁଅ ବୋହୂ ସହିତ ଦୁଇ ଛୋଟ ଛୁଆଙ୍କ ଦାୟିତ୍ୱ ନେଉଛନ୍ତି ଜେଜେମା। ସୁବର୍ଣ୍ଣପୁର ଉପରଫବସି ଗାଁର କିଶୋର ବିନ୍ଧାଣୀଙ୍କୁ ସହାୟତାର ହାତ ବଢ଼ାଇବ କି ପ୍ରଶାସନ? ରାତି ପାଇଲେ ଟୋକେଇ ଧରି ଜଙ୍ଗଲ ମୁହାଁ କନ୍ଧମାଳର ଆଦିବାସୀ। କେନ୍ଦୁପତ୍ର ସଂଗ୍ରହ ପରେ ଘରେ ଆଣି ବିଡ଼ା ବାନ୍ଧୁଛନ୍ତି, କିନ୍ତୁ ଫଡ଼ିରେ ଦେବା ପରେ ପ୍ରାପ୍ୟ ଠିକ୍ ଭାବେ ମିଳୁନଥିବା ଅଭିଯୋଗ। ଏବଂ ବରଗଡ଼ ସଦର ଥାନାରେ ଆଦର୍ଶ ବିବାହ। ବାଜା ବାଣ ରୋଷଣୀ ବେଦୀ କିଛି ନାହିଁ। ଆଇଆଇସିଙ୍କ ଉପସ୍ଥିତିରେ ପରସ୍ପରକୁ ଫୁଲମାଳ ପିନ୍ଧାଇ ପ୍ରେମୀ ଯୁଗଳରୁ ଜନ୍ମ ଜନ୍ମାନ୍ତରର ସାଥୀ ହେଲେ ହରିହର ଏବଂ ଉର୍ମିତା।